ପୁଣି ଆର୍ୟନ ଖାନକୁ ସମନ ଜାରି ହେଇଛି। ପୁଣି ଥରେ ସମନ ଏଥିପାଇଁ ଜାରି ହେଲା କାହିଁକିନା ଇନଭେଷ୍ଟିଗେସନ ଅଫିସର ଆଇଓ ବଦଳିଲେ, ସମୀର ୱାନଖେଡ଼ଙ୍କ ବଦଳି ହେଇଯାଇଛି। ଆର୍ୟନକୁ ଜେରା କରିବ ଏନସିବି। ତେବେ ୟା ପୂର୍ବରୁ ଅରବାଜ ଏବଂ ଅର୍ଚିତ କୁମାରକୁ ଏସ୍ଆଇଟି ପଚରାଉଚରା କରୁଛି। ଅରବାଜ ମର୍ଚାଣ୍ଟ ଏବଂ ଅର୍ଜିତ କୁମାରକୁ ଏସ୍ଆଇଟି ପଚରାଉଚରା କରୁଛି। ସେପରି ନବାବ ମଲ୍ଲିକ ଜ୍ୱାଇଁପୁଅ ସମୀର ଖାନକୁ ବି ଏନସିବି ଡାକି ଜେରା କରିପାରେ। ମୁମ୍ବାଇ ଟିମ୍ ଠାରୁ ମାମଲା ଗ୍ରହଣ କରିବା ପରେ ସଞ୍ଜୟ କୁମାର ସିଂଙ୍କ ଏସ୍ଆଇଟି ମାମଲାର ଅନୁଧ୍ୟାନ କରୁଛି। ସେପଟେ ମହାରାଷ୍ଟ୍ର ମନ୍ତ୍ରୀ ତଥା ଏନସିପି ନେତା ନବାବ ମଲ୍ଲିକ ଆଜି ପୁଣି ନୂଆ ଅଭିଯୋଗ ଆଣିଛନ୍ତି। ନୂଆ ନୂଆ ଅଭିଯୋଗ ନବାବ ମଲ୍ଲିକ ଆଣୁଛନ୍ତି। ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନକୁ ଅପହରଣ କରାଯାଇ ତାଙ୍କଠାରୁ ଟଙ୍କା ଆଦାୟ ପାଇଁ ଯୋଜନା କରାଯାଇଥିଲା ବୋଲି ସେ କହିଛନ୍ତି। ଏଥିରେ ସେ ଏନସିବି ଅଧିକାରୀ ସମୀର ୱାନଖେଡ଼େଙ୍କ ସହିତ ବିଜେପିର ନେତା ମୋହିତ କାମ୍ବୋଜଙ୍କ ନାଁକୁ ଯୋଡ଼ିଛନ୍ତି ଏବଂ ତାଙ୍କ ଆଡ଼କୁ ଆକ୍ଷେପ କରିଛନ୍ତି। ଉଭୟ ମିଳିତ ଭାବେ 25 କୋଟି ଦାବି କରିଥିବା ସେ ଅଭିଯୋଗ କରିଛନ୍ତି ଏବଂ କାମ୍ବୋଜ ବି ଏ ମାମଲାରେ ମୁହଁ ଖୋଲିଛନ୍ତି। ତାଙ୍କର ୱାନଖେଡ଼ଙ୍କ ସହ କିଛି ସମ୍ପର୍କ ଥିବାକୁ ସେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମୋର ୱାନଖେଡ଼ଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଓଲଟା ଏନସିପି ନେତାଙ୍କର ଡ୍ରଗ୍ସ ମାଫିଆଙ୍କ ସହ ସମ୍ପର୍କ ଥିବା ସେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଏମାନେ ଓଲଟା ଅଭିଯୋଗ କରୁଛନ୍ତି, ଓଲଟା ଚୋର କୋତୱାଲ କୋ ଡାଟେ। ସେପଟେ ସମୀର ୱାନଖେଡ଼ଙ୍କ ବାପା ଧ୍ୟାନଦେବ ୱାନଖେଡ଼େ ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେ ନବାବ ମଲ୍ଲିକଙ୍କ ବିରୋଧରେ କୋର୍ଟରେ ମାନହାନି ମୋକଦ୍ଦମା ରୁଜୁ କରିଛନ୍ତି। ଆବେଦନ ପତ୍ରରେ ଧ୍ୟାନଦେବ କହିଛନ୍ତି ଯେ ନବାବ ମଲ୍ଲିକଙ୍କ ଦ୍ୱାରା ଅଣାଯାଇଥିବା ବୟାନ ତାଙ୍କ ପରିବାରର ପ୍ରତିଷ୍ଠାକୁ ଆଘାତ କରିଛି। ସେପଟେ ସମୀରଙ୍କ ଗାଁ ଲୋକେ ନବାବ ମଲ୍ଲିକଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିନା ପ୍ରମାଣରେ ଜଣେ ସଚ୍ଚୋଟ ଅଫିସରକୁ ବଦନାମ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ତେବେ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, ନବାବ ମଲ୍ଲିକ କ'ଣ କ'ଣ ସବୁ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ନୂଆ ତଥ୍ୟ ଅଭିଯୋଗ କ'ଣ। ସେ ଯୋଉ ନୂଆ ଡେଲି ଡେଲି ନୂଆ ନୂଆ କାହାଣୀ ଶୁଣୁଛନ୍ତି, ନୂଆ ନୂଆ ନାଁ ସାମ୍ନାକୁ ଆସିଛି, ଏବେ କାହାର ନାଁ ସାମ୍ନାକୁ ଆସିଛି ଏବଂ ଯାହାର ନାଁ ସାମ୍ନାକୁ ଆସିଲା, ମୋହିତଙ୍କ ନାଁ ଯୋଉ ସାମ୍ନାକୁ ଆସିଲା, ତାଙ୍କର ସମୀରଙ୍କ ସହିତ ଲିଙ୍କ ସେ କେମିତି ଦେଖେଇଛନ୍ତି, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ନବାବ ମଲ୍ଲିକର ଅଭିଯୋଗ କ'ଣ ରହିଥିଲା ଏବଂ ସେ କ'ଣ କହୁଛନ୍ତି ବର୍ତ୍ତମାନ। ନବାବ ମଲ୍ଲିକ ଆଉ ଏକ ସାଂଘାତିକ ଆରୋପ। ସାଂଘାତିକ ଆରୋପ କ'ଣ? ସାଂଘାତିକ ଆରୋପ ହେଉଛି ଏଇଆ ଯେ ଆର୍ୟନକୁ ଡ୍ରଗ୍ସ ମାମଲାରେ ଗିରଫ କରାଯାଇନି, ତାଙ୍କୁ କିଡନାପ କରାଯାଇଛି। ତାଙ୍କୁ ଡ୍ରଗ୍ସ ମାମଲାରେ ଗିରଫ କରାଯାଇନି, ବରଂ ତାଙ୍କୁ ଅପହରଣ କରି ଯେ ନିଆଯାଇଥିଲା ବୋଲି ସେ ଗୋଟେ ନୂଆ କାହାଣୀ, ଏବେ ନୂଆ ଟୁଇଷ୍ଟ ଆଣିଲେ କେସ୍ରେ। ଅପହରଣର ମାଷ୍ଟର ମାଇଣ୍ଡ ହେଉଛନ୍ତି ମୋହିତ କାମ୍ବୋଜ। ମୋହିତ କାମ୍ବୋଜକୁ ସେ ଅପହରଣର ମାଷ୍ଟର ମାଇଣ୍ଡ ପ୍ରମାଣିତ କରିଦେଲେ। ସମୀର ୱାନଖେଡ଼ଙ୍କ ବନ୍ଧୁ ହେଉଛନ୍ତି ମୋହିତ କାମ୍ବୋଜ। ଇଏ ହେଉଛି ନବାବ ମଲ୍ଲିକଙ୍କ କହିବା କଥା ଯେ ସେ ହେଉଛନ୍ତି ସମୀରଙ୍କ ସାଙ୍ଗ। କେବଳ ଅର୍ଥ ଆଦାୟ ପାଇଁ ଏ ନାଟକ ରଚାଯାଇଥିଲା, ଏଥିରେ ଡ୍ରଗ୍ସର କୌଣସି କାହାଣୀ ନାହିଁ। କିଡନାପ କରି ଦାବି କରାଯାଇଥିଲା 25 କୋଟି ଟଙ୍କା ଦାବି କରାଯାଇଥିଲା। ଦାବି କିଏ କରିଥିଲେ? ସମୀର ୱାନଖେଡ଼ଙ୍କ ପାର୍ଟନର ମୋହିତ ଏହି ଟଙ୍କା ଦାବି କରିଥିଲେ। ଏବେ ସେ ବନ୍ଧୁ ଏବଂ ପାର୍ଟନର ମଧ୍ୟ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି ଯେ ଇଏ ହେଉଛନ୍ତି ଦାବି କରାଯାଇଥିଲା। ତେବେ ଆର୍ୟନ ମାମଲାରେ ଏନସିବିର ନୂଆ ଟିମ୍ ପଶିବା ପରେ ଏବେ ପୁଣି ଆର୍ୟନ ଖାନକୁ ବର୍ତ୍ତମାନ ସମନ କରାଯାଇଛି। ଖାଲି ସେତିକି ନୁହେଁ, କର୍ଡେଲିଆ କ୍ରୁଜରେ ବି ଏନସିବିର 6 ଜଣିଆ ଟିମ୍ ଛାନଭିନ କରିଛି। ସେପଟେ ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି। ଆଜି ଏନସିପି ନେତା ନବାବ ମଲ୍ଲିକ ବିଜେପି ଆଡ଼କୁ ତୀର ମାରିଥିବା ବେଳେ ବିଜେପି ବି ତାର ଜବାବ ଦେଇଛି। ତେବେ ଆରୋପ ପ୍ରତ୍ୟାରୋପ କିଛି ସାଂଘାତିକ ସ୍ତରକୁ ବର୍ତ୍ତମାନ ଯାଇସାରିଛି। ଦେଖନ୍ତୁ ରିପୋର୍ଟ। ଡ୍ରଗ୍ସ ମାମଲାରେ ଜେଲରେ 26 ଦିନ କାଟିବା ପରେ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନକୁ ଜାମିନ ମିଳିଲା ଆଉ ସେ ଏବେ ମୁମ୍ବାଇ ସ୍ଥିତ ନିଜ ଘର ମନ୍ନତରେ। ହେଲେ ଆର୍ୟନଙ୍କ ଗିରଫଦାରୀକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ମହାରାଷ୍ଟ୍ର ସରକାରରେ ଥିବା ମନ୍ତ୍ରୀ ନବାବ ମଲ୍ଲିକ ଏହି ଗିରଫଦାରୀକୁ ନେଇ ଗୋଟିଏ ପରେ ଗୋଟିଏ ଅଭିଯୋଗ କରୁଛନ୍ତି।
जो किडनैपिंग का मास्टरमाइंड है वो मोहित कंबोज है।
ଆଜି ପୁଣି ଏନସିପି ନେତା ନବାବ ମଲ୍ଲିକ ଆଉ ଏକ ସାଂଘାତିକ ଆରୋପ ଆଣିଛନ୍ତି। ମଲ୍ଲିକ କହିଛନ୍ତି ଯେ ଆର୍ୟନଙ୍କୁ ଡ୍ରଗ୍ସ ମାମଲାରେ ଗିରଫ କରାଯାଇନି, ବରଂ ତାଙ୍କୁ ଅପହରଣ କରି ନିଆଯାଇଥିଲା। ଏହି ଅପହରଣର ମାଷ୍ଟର ମାଇଣ୍ଡ ଥିଲେ ବିଜେପି ନେତା ମୋହିତ କମ୍ବୋଜ। ମୋହିତ ହେଉଛନ୍ତି ଆର୍ୟନକୁ ଗିରଫ କରିଥିବା ଏନସିବିର ନିର୍ଦ୍ଦେଶକ ସମୀର ୱାନଖେଡ଼େଙ୍କ ବନ୍ଧୁ।
ये पूरा मामला किडनैपिंग का और रैंसम का है। मोहित कंबोज के साले के जरिए ट्रैप लगाई गई, वहां आर्यन खान को पहुंचाया गया और किडनैप करके 25 करोड़ की फिरौती मांगने का खेल शुरू हुआ।
ନବାବ ମଲ୍ଲିକ ଆହୁରି କହିଛନ୍ତି ଯେ ଆର୍ୟନ ଡ୍ରଗ୍ସ ମାମଲା କେବଳ ଅର୍ଥ ଆଦାୟ ପାଇଁ ନାଟକ କରାଯାଇଥିଲା। ଗତ ଅକ୍ଟୋବର 2 ତାରିଖରେ ଆର୍ୟନ ନିଜେ ଟିକେଟ କିଣି କ୍ରୁଜକୁ ଯାଇନଥିଲେ, ବରଂ ତାଙ୍କୁ ପ୍ରତୀକ କାବା ଓ ଅମୀର ଫର୍ଣ୍ଣିଚରବାଲା ନାମକ 2 ଜଣ ଯୁବକ ସେଠାକୁ ନେଇଥିଲେ।
ସେଠାରୁ ଆର୍ୟନକୁ କିଡନାପ କରି 25 କୋଟି ଟଙ୍କା ଦେବାକୁ ଦାବି କରାଯାଇଥିଲା। ସମୀର ୱାନଖେଡ଼େଙ୍କ ପାର୍ଟନର ମୋହିତ କାମ୍ବୋଜ ଏହି ଟଙ୍କା ପାଇଁ ଦାବି କରିଥିଲେ। ସେ ଆହୁରି ବି କହିଛନ୍ତି, ଆର୍ୟନକୁ ଟ୍ରାପ୍ କରାଯାଇଥିଲା, କିନ୍ତୁ ଗୋଟିଏ ସେଲ୍ଫି ସବୁ ଖେଳକୁ ବିଗାଡ଼ି ଦେଇଥିଲା।
डील 18 करोड़ में हो गई, 50 लाख रुपए उठाए गए, लेकिन एक सेल्फी ने पूरा खेल बिगाड़ दिया। ये सच्चाई है। जो किडनैपिंग का मास्टरमाइंड है वो मोहित कंबोज है।
ନବାବ ମଲିକ ଆହୁରି କହିଛନ୍ତି ଯେ ମୋହିତ କମ୍ବୋଜ ମୁମ୍ବାଇରେ 11ଟି ହୋଟେଲ ଚଳାଉଛନ୍ତି। ସମୀର ୱାନଖେଡ଼େଙ୍କ ସହ ମିଶି ସେଭଳି ବହୁ ନାଟକ ରଚି ଅର୍ଥ ଆଦାୟ କରୁଥିବା ଅଭିଯୋଗ ବି ଆଣିଛନ୍ତି। ତେବେ ୱାନଖେଡ଼େ ଆଉ ମୋହିତଙ୍କ ସିସିଟିଭି ଖୁବ୍ ଶୀଘ୍ର ଜାରି କରିବେ ବୋଲି କହିଛନ୍ତି ନବାବ ମଲିକ।
किडनैपिंग का मास्टरमाइंड है वो मोहित कंबोज है।
ଏହା ସହ ଏହି କାଣ୍ଡର ଅନ୍ୟତମ ଖଳନାୟକ ସ୍ୟାମ୍ ଡିସୁଜାଙ୍କର ଡ୍ରଗ୍ସ କାରବାର ଉପରେ ମଧ୍ୟ ପରଦା ଉଠିବ। ଏମାନେ ସମସ୍ତେ ସମୀର ୱାନଖେଡ଼େଙ୍କ ପ୍ରାଇଭେଟ ଆର୍ମି। ପୁରା ସିଷ୍ଟମକୁ ୱାନଖେଡ଼େ ପାତାଳ ଲୋକରେ ପରିଣତ କରିଥିବା କହିଛନ୍ତି ନବାବ ମଲିକ। 1100 କୋଟି ଟଙ୍କାର ବ୍ୟାଙ୍କ ଠକେଇ ମାମଲାରେ ଆରୋପି ମୋହିତ କାମ୍ବୋଜ ଏହିସବୁ ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛନ୍ତି। କହିଛନ୍ତି, ମନ୍ତ୍ରୀ ନବାବ ମଲିକ କେବଳ ମନଗଢ଼ା କାହାଣୀ କହୁଛନ୍ତି, ଏଭଳି ଅଭିଯୋଗରେ ତିଳେ ମାତ୍ର ସତ୍ୟତା ନାହିଁ। ବରଂ ମୋହିତ ପ୍ରେସମିଟ୍ କରି କହିଛନ୍ତି ଯେ ଏସବୁ ମାମଲାରେ ନ୍ୟାସନାଲ କଂଗ୍ରେସ ପାର୍ଟିର ସୁନୀଲ ପାଟିଲ ହିଁ ମାଷ୍ଟର ମାଇଣ୍ଡ। ସୁନୀଲ ପାଟିଲ ସହ ନବାବ ମଲିକର ମଧ୍ୟ ସମ୍ପର୍କ ରହିଛି।
किडनैपिंग का मास्टरमाइंड है वो मोहित कंबोज है।
इसका पूरा मास्टरमाइंड है Sunil Patil. Sunil Patil Nationalist Congress Party NCP के फाउंडेशन से जुड़े हुए सदस्य हैं। 20 साल से इनके राष्ट्रवादी पार्टी से संबंध रहे हैं। सुनील पाटिल ने व्हाट्सएप पे किरण गोसावी का नंबर सैम डिसूजा को भेजा और बोला, इसको आप एजेंसी के साथ मिलवा दीजिए। ये खुद में एक बहुत बड़ा खुलासा है और खुद में एक बहुत बड़ा प्रश्न है कि कैसे एनसीपी नेशनलिस्ट कांग्रेस पार्टी के फाउंडर मेंबर आज ड्रग्स के इतने बड़े माफिया, इतने बड़े सिंडिकेट की जानकारी कैसे वहां पे सेवन होने वाला है, वहां पे ड्रग्स का सेवन होने वाला है या पार्टी होने वाली है, उनके पास आई। ये बहुत बड़ा प्रश्न एक उठता है।
मैं तो अहमदाबाद में था, 1 तारीख को इन्होंने बुलाया मुझे, मैं गया नहीं कि मतलब मुझे आना नहीं, मेरा पर्सनल काम है, मैं यहाँ रुकता हूँ। तो मैं तो अहमदाबाद में था, 1 2 3 4 तारीख तक मैं अहमदाबाद में था। मैं तो यहाँ था नहीं, इनकी क्या मीटिंगें चल रही है, क्या डील चल रही है। मुझे खाली रात को 2:30 बजे के करीब इसने सेल्फी भेजी, किरण गोसावी ने सेल्फी मतलब एक फ़ोटो भेजा कि आर्यन खान की फ़ोटो है, ये शाहरुख का लड़का है, वो तब मुझे पता चलता है।
समीर दाऊद वानखेड़े ने कोई धर्म परिवर्तन नहीं किया।
ଅଭିଯୋଗକୁ ମଧ୍ୟ ନବାବ ମଲିକ ଅସ୍ୱୀକାର କରିଛନ୍ତି। ତେବେ ଆରୋପ ପ୍ରତ୍ୟାରୋପ ମଧ୍ୟରେ ଏବେ ଆର୍ୟନ ଡ୍ରଗ୍ସ ମାମଲା ଫସିଯାଇଛି। ଆଉ କେତେ ଗୁଜବ କି ଖବର ସାମ୍ନାକୁ ଆସୁଛି ତାହା ଆଗକୁ ଦେଖିବାକୁ ହେବ। Bureau report, news 7। ତେବେ ଯେଉଁ ମୋହିତ କମ୍ବୋଜଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ସାମ୍ନାକୁ ଆସିଲା ଯେ ମୋହିତ କମ୍ବୋଜ ଆଉ ଗୋଟେ ଏଙ୍ଗଲ ବର୍ତ୍ତମାନ ନବାବ ମଲିକ ଦେଖାଉଛନ୍ତି ଯେ ଡ୍ରଗ୍ସ ମାମଲାରେ ମୋହିତ କମ୍ବୋଜ ଆଉ ଗୋଟେ ଏଙ୍ଗଲ ବର୍ତ୍ତମାନ ନୂଆ ଆସିଲା। ଏବେ ଯେଉଁ ଚର୍ଚ୍ଚା ହେଉଛି ପ୍ରକୃତରେ ମୋହିତ କମ୍ବୋଜ କିଏ, ତାଙ୍କ ବିଷୟରେ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ମୋହିତ କମ୍ବୋଜ କିଏ। ମୋହିତ କମ୍ବୋଜ ହେଉଛନ୍ତି ଟ୍ୱିଟରରେ ବାୟୋ ଯାହା ଅଛି ସେ ବିଜେପିର ଜଣେ କାର୍ଯ୍ୟକର୍ତ୍ତା ବୋଲି ଟ୍ୱିଟର ମାଧ୍ୟମରେ ବାୟୋ ଅଛି। ଏଥିରେ ବିଜେପିର ମୁମ୍ବାଇ ଶାଖାର ମହାସଚିବ ହେଉଛନ୍ତି ମୋହିତ, ବର୍ତ୍ତମାନ ମଧ୍ୟ ସେ ବିଜେପିର ଅଛନ୍ତି। 2016ରୁ 19 ଯାଏ ମୁମ୍ବାଇ ଯୁବ ଶାଖାର ସେ ସଭାପତି ଥିଲେ ବୋଲି ଚର୍ଚ୍ଚା ହେଉଛି। ଆର୍ଥିକ ହେରଫେର ମାମଲାରେ ଅଭିଯୁକ୍ତ ଅଛନ୍ତି ମୋହିତ, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ଏଇଆ। ଏବଂ ମାମଲାର ତଦନ୍ତ ଜାରି ରହିଛି, ସିବିଆଇ ଅପରାଧ ଶାଖା ତଦନ୍ତ କରୁଛି, ସ୍ପଷ୍ଟ କିଛି ନାହିଁ, ତଦନ୍ତ ଜାରି ରହିଛି। ତେବେ ପ୍ରଥମେ କଂଗ୍ରେସ ନେତା ଥିଲେ ମୋହିତ କାମ୍ବୋଜ। ଯେତେବେଳେ ଦିଲ୍ଲୀରେ ସରକାର ବଦଳିଲା, ଦିଲ୍ଲୀରେ ସରକାର ବଢ଼ିଲା ଯେତେବେଳେ, ସେତେବେଳେ ବିଜେପିରେ ସେ ଯୋଗ ଦେଇଛନ୍ତି ବୋଲି ଚର୍ଚ୍ଚା ଏଇଆ ହେଉଛି। ଏବଂ ନବାବ ମଲିକ ଅଭିଯୋଗ ଏହା, ମୁମ୍ବାଇରେ ତାଙ୍କର 11ଟି ହୋଟେଲର ଅଛି, ହୋଟେଲ ଅଛି, ହୋଟେଲର ମାଲିକ ହେଉଛନ୍ତି ମୋହିତ କାମ୍ବୋଜ ଏବଂ ସିଏ ଏହି ମାମଲାର ପୁରା ଇଏ ହେଉଛନ୍ତି ମାଷ୍ଟର ମାଇଣ୍ଡ ବୋଲି ତାଙ୍କ କହିବା କଥା, ନବାବ ମଲିକଙ୍କ କହିବା କଥା ଯେ ମୋହିତ କାମ୍ବୋଜଙ୍କ ଇଶାରାରେ ଏସବୁ ହେଇଛି ଆଉ ସମୀର ୱାନଖେଡ଼େଙ୍କ ବନ୍ଧୁ ହେଉଛନ୍ତି ମୋହିତ। ଆଉ ଏବଂ ପୁରା ଗଣିତ କହୁଛି ଯେ ମୋହିତ ୱାନଖେଡ଼େ ଡାଇରେକ୍ଟ ଓ ଇନଡାଇରେକ୍ଟ କୋଉଠି ନା କୋଉଠି ନବାବ ମଲିକଙ୍କ ହିସାବରେ ସିଏ ଅନ୍ତର୍ଭୁକ୍ତ ଅଛନ୍ତି। ତେବେ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି ତାହା ତ ଅପେକ୍ଷା କରିବାକୁ ପଡ଼ିବ, ସମୟ କହିବ।